ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 19 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଭୋଟରଙ୍କୁ ମନାଇବାକୁ ଏଠି ଚଳାଇଛନ୍ତି କସରତ। କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ତିର୍ତ୍ତୋଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କୋଭିଡ ସୁରକ୍ଷା କିଟ୍ ଦିଆଯିବ। ଏଥିସହିତ ଭୋଟଦାନ ସମୟରେ ଭୋଟରଙ୍କୁ ସାନିଟାଇଜ୍ କରାଇବା ସହ ଗ୍ଲୋଭ୍ସ ପ୍ରଦାନ କରାଯିବ। ସେପଟେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଷ୍ଟାର ପ୍ରଚାରକଙ୍କ ତାଲିକା ମଧ୍ୟ ପ୍ରକାଶ କରିସାରିଛନ୍ତି। ବିଜେଡି ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକଙ୍କ ସହ 11 ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେପିର ଷ୍ଟାର ପ୍ରଚାରକ ଅଛନ୍ତି। କେନ୍ଦ୍ରୀୟ ନେତା ଭାବେ ସୌଦାନ ସିଂ ଏବଂ ଅରୁଣ ସିଂ ପ୍ରଚାର ପାଇଁ ଆସିବେ। ସେହିପରି କଂଗ୍ରେସ ଷ୍ଟାର ତାଲିକାରେ ଅଛନ୍ତି ଦଳର ପ୍ରଭାରୀ ଚେଲା କୁମାର। ଏହାଛଡ଼ା ବହୁ ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଯିବେ। ନଭେମ୍ବର 3 ତାରିଖରେ ଏହି ଦୁଇଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। 10ରେ ହେବ ଭୋଟ ଗଣତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ତିର୍ତ୍ତୋଲରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ ନିର୍ବାଚନୀ ମାହୋଲ କିଭଳି ଭାବରେ ଆପଣ ଦେଖିବାକୁ ପାଉଛନ୍ତି, ଯେତେବେଳେ ଷ୍ଟାର ପ୍ରଚାରକଙ୍କର ଲିଷ୍ଟ ସାମ୍ନାକୁ ଆସିଗଲାଣି?
ଦେଖନ୍ତୁ ମଧୁ, ଷ୍ଟାର ପ୍ରଚାରକ ତିର୍ତ୍ତୋଲକୁ ଆସିନାହାନ୍ତି, ଲିଷ୍ଟ କିନ୍ତୁ ବାହାରି ଯାଇଛି। କିନ୍ତୁ ତିନି ଦଳର ବିଭିନ୍ନ ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ, ଜୋରଦାର ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, କେହି କାହାକୁ ଛାଡ଼ିବା ଇଏରେ ନାହାନ୍ତି। ସମସ୍ତେ ନିଜ ନିଜର ଭୋଟ କିଭଳି ନିଜ ଆଡ଼କୁ ଆଣିବେ ସେ ପ୍ରତି ଲାଗି ପଡ଼ିଛନ୍ତି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେ ରାଜକିଶୋର ବେହେରା, ତାଙ୍କ ସହିତ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ଆପଣ କ'ଣ କହିବେ, ଯେଉଁ ନିର୍ବାଚନକୁ ନେଇ ଧୀରେ ଧୀରେ ଉଷ୍ମତା ବଢ଼ୁଛି ଏବଂ ଗୋଟିଏ ଦେଖିବାକୁ ମିଳୁଛି ସଂଖ୍ୟାଲଘୁ ଭୋଟ ଯେଉଁ ରହୁଛି ତାକୁ ଆପଣେଇବା ପାଇଁ ବିଭିନ୍ନ ଦଳ ଲାଗି ପଡ଼ିଛନ୍ତି। ପୂର୍ବରୁ କଂଗ୍ରେସ ସପୋର୍ଟରେ ସଂଖ୍ୟାଲଘୁ ଭୋଟ ଯାଉଥିଲା, କିନ୍ତୁ ବିଜେଡ଼ି ଏବେ ଜୋରଦାର ଉଦ୍ୟମ ଚଳାଇଛି, ସେଥିରୁ କେତେ ଫାଇଦା ଉଠାଇ ପାରିବେ?
ଭାରତୀୟ ଜନତା ପାର୍ଟିଙ୍କର ନାରା ସବକା ସାଥ ସବକା ବିକାଶ। ମୋଦିଜୀଙ୍କର କାର୍ଯ୍ୟକ୍ରମ ଭିତରେ ସବକା ସାଥ ସବକା ବିକାଶ ହେଇଛି, ତା ଭିତରେ କୌଣସି କମ୍ୟୁନିଟିକି ଛାଡ଼ କରାଯାଇ ନାହିଁ। ତେଣୁ ସବକା ସାଥ ସବକା ବିକାଶରେ ସମସ୍ତଙ୍କର କାର୍ଯ୍ୟ ଠିକ୍ ସେ କରାଯାଉଛି।
ତ ଯେଉଁ 26,000 ରହିଛନ୍ତି ସଂଖ୍ୟାଲଘୁ ଭୋଟର, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ବେଳେବେଳେ ନିଅନ୍ତି ବିଜୟ ଲାଭ କ୍ଷେତ୍ରରେ। ଯେଉଁ 2,39,000 ଭୋଟର ରହିଛନ୍ତି, ତା ଭିତରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟର ରହିଛନ୍ତି 26,000। ବିଜେପି କିଭଳି ଭାବରେ ସେ ସଂଖ୍ୟାଲଘୁ ଭୋଟରମାନଙ୍କୁ ନିଜ ସପୋର୍ଟକୁ ଆଣିପାରିବ ଏବଂ କାହିଁକି ଆଣିପାରିବ?
ସଂଖ୍ୟାଲଘୁ ଆସ୍ତେ ଆସ୍ତେ ଆମ ସାଙ୍ଗରେ ଜଏନ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆଗରୁ ସେ କମ୍ୟୁନିଟିର ଲୋକମାନେ ମୋ ସାଙ୍ଗରେ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ମୋ ସାଙ୍ଗରେ ସେତେବେଳେ ବି ଥିଲେ। ଆଜି ମଧ୍ୟ ଆଜିର ବୈଠକରେ କିଛି ମହିଳା ଥିଲେ। ତେଣୁ ସେମିତି କିଛି ନାହିଁ, ମାଇନରିଟି କମ୍ୟୁନିଟିର ମହିଳାମାନେ ଆମ ସାଙ୍ଗରେ ଅଛନ୍ତି, ପୁରୁଷମାନେ ଆମ ସାଙ୍ଗରେ ଅଛନ୍ତି। ଏବଂ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ଟ୍ରିପୁଲ୍ ତଲାକ ଉପରେ ରିଭାଇଜ୍ କରାଯାଇଛି, ସେଟା ମଧ୍ୟ ସାରା ଭାରତବର୍ଷରେ ଯେଉଁ ଆଇନ ଥିଲା ତାକୁ ପରିବର୍ତ୍ତନ କରାହେଇଛି। ତେଣୁ ସେମିତି କିଛି ନାହିଁ। ଯେଉଁ ଆପଣ ଯେଉଁ କହୁଛନ୍ତି 23, 16, 16, 26,000 ମୁସଲିମ କମ୍ୟୁନିଟି ଭୋଟର ଅଛନ୍ତି, ସେମାନେ ଏକପାଖିଆ ଭାବରେ ଭୋଟ ଦେବେ, ସେମିତି କିଛି ନାହିଁ।
ତ ଆଉ ଗୋଟିଏ କଥା କହିବେ ଯେ ତିର୍ତ୍ତୋଲରେ ନିର୍ବାଚନ ଆସିଲେ ସବୁ ଦଳର ପ୍ରାର୍ଥୀ ମୁଦ୍ଦା କରୁଛନ୍ତି, ଶାରଳା ସୂତାକଳ ହଉ, ହଂସୁଆ ହଉ, କିଭଳି ଭାବରେ ଶାରଳା ସୂତାକଳକୁ ମୁଦ୍ଦା କରି କ'ଣ ଭାରତୀୟ ଜନତା ପାର୍ଟି କିଛି ଭୋଟରମାନଙ୍କୁ ସାଉଁଟି ପାରିବ?
ହଁ, ନିଶ୍ଚିତ। ସରକାରଙ୍କର କାମ କ'ଣ? ଏଠି କୋଟି କୋଟି ଟଙ୍କା ବ୍ୟୟରେ ଶାରଳା ସୂତା ମିଲ୍ ଆରମ୍ଭ ହେଇଥିଲା, ସେ କାହିଁକି କାର୍ଯ୍ୟକାରୀ କରାଯାଉନି? ତାର କ'ଣ 2-4 ବର୍ଷ ପାଇଁ କରାଯାଇଥିଲା? ତେଣୁ
ନିର୍ବାଚନ ଆସିଲେ ଶାରଳା ସୂତାକଳ କଥା ବିଭିନ୍ନ ଦଳ ଉଠାନ୍ତି, ତାପରେ ଆଉ ଉଠାନ୍ତି ନାହିଁ।
ନିର୍ବାଚନ ଆସିଲେ ଆମେ ଦାବି କରୁ ଯେ ଶାରଳା ସୂତାକଳକୁ ଆମେ କରିବୁ, କିନ୍ତୁ ବିଗତ ଦିନରେ 20 ବର୍ଷ ହେଲାଣି ବିଜୁ ଜନତା ଦଳର ପ୍ରତିନିଧି ମାନେ ପ୍ରତିନିଧିତ୍ୱ କରୁଛନ୍ତି, ଶାରଳା ସୂତାକଳ ବିଷୟରେ କେବେ ବି ଥରେ ଟିକେ ଚିନ୍ତା ବି କରିନାହାନ୍ତି କି ତାଙ୍କର ମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ କେବେ ଥରେ ଶାରଳା ସୂତାକଳଟା ଅଛି ବୋଲି ଜାଣି ବି ନାହାନ୍ତି।
ନିଶ୍ଚିତ ଭାବରେ।
ତେଣୁ ପ୍ରବାସୀ ଓଡ଼ିଆମାନେ କୋଭିଡ଼ ସମୟରେ ଯେଉଁମାନେ ଆସିଲେ ତାଙ୍କୁ ଥଇଥାନ କରାଗଲା ନାହିଁ।
ଦୁଇ ଜଣ ଯୁବ ପ୍ରାର୍ଥୀ ରହୁଛନ୍ତି, ରାଜକିଶୋର ବେହେରା ବୟସରେ ତାଙ୍କଠାରୁ ନିଶ୍ଚିତ ଭାବରେ ବରିଷ୍ଠ ହେବେ, ଯୁବ ଭୋଟରମାନେ ଆକୃଷ୍ଟ ହେବେ, ଯାହା ଆଲୋଚନା ହେଉଛି ଯୁବ ପ୍ରାର୍ଥୀଙ୍କ ପାଇଁ। ରାଜକିଶୋର ବେହେରା ସେଥିରୁ କେତେ ଫାଇଦା ଉଠାଇ ପାରିବେ?
ଆମେ ନିଶ୍ଚିତ ଭାବରେ ଫାଇଦା ଆରମ୍ଭ କରିବୁ।
ଯୁବ ଭୋଟରମାନେ ଅଛନ୍ତି, ଯୁବ ପ୍ରାର୍ଥୀମାନେ ଅଛନ୍ତି।
ନିହାତି ଭାବରେ ଯୁବ ଭୋଟରଙ୍କ କେତେ ପସନ୍ଦ ହେଇପାରିବେ ବିଜେପିର ଇଏ ପ୍ରାର୍ଥୀ ରାଜକିଶୋର ବେହେରା। ଏବଂ ଯେଭଳି ଭାବରେ କହୁଛନ୍ତି ମୁଦ୍ଦା ରହିବ ଏଥର ତିର୍ତ୍ତୋଲ ଜଣାପଡ଼ୁଛି କୋଣାର୍କ ସୂତାକଳ। ଏବଂ ଆସିବା ବାଲେଶ୍ୱର, ବହୁତ ବହୁତ ଧନ୍ୟବାଦ ମନୋଜ। ଏବଂ ସର୍ବେଶ୍ୱରଙ୍କ ପାଖକୁ ଆସିବା, ବାଲେଶ୍ୱରରେ ମଧ୍ୟ ଉସ୍ମେଇଲାଣି ବୋଲି କୁହାଯାଇପାରିବ ସର୍ବେଶ୍ୱର, ଦିନକୁ ଦିନ ଯେଉଁଭଳିଆ ରହିଛି ପରିବେଶ ଏବଂ ପ୍ରମୁଖ ପ୍ରସଙ୍ଗ କାହାକୁ ଧରିକି ଯାଉଛନ୍ତି ପ୍ରାର୍ଥୀମାନେ ଲୋକମାନଙ୍କ ପାଖକୁ, ଏବଂ ଜଣେ ମହିଳା ପ୍ରାର୍ଥୀ, ଦୁଇ ଜଣ ଯୁବ ସଂଗଠକ ବୋଲି ଭଲ ଭାବରେ କୁହାଯାଉଛି, ତେଣୁ କାହାର ସଂଗଠନ କାହା ଉପରେ ଭାରି ପଡ଼ିବ?
ଦେଖନ୍ତୁ ଇତିଶ୍ରୀ, ଖାଲି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଗତକାଲି ନିର୍ବାଚନ କମିଶନର ଯିଏ କହିଥିଲେ ବାଲେଶ୍ୱରରୁ 9 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ମୁଁ ସେ ବିଷୟରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ସହିତ କଥା ହେଲି, ସେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏଇଟା ମିସ୍କମ୍ୟୁନିକେସନ ହେଇଯାଇଥିଲା। ପ୍ରକୃତରେ ବାଲେଶ୍ୱରରେ 9 ଜଣ ନୁହେଁ, 8 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ବର୍ତ୍ତମାନ ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଛି। ଯେଉଁଟା ଆପଣ କହୁଥିଲେ ଯେ କିଏ କାହାକୁ କୋଉଟା କିଏ ପ୍ରସଙ୍ଗ କରିଛି, ଯଦି ବିଜେପି କଥା କହିବା, ବିଜେପି କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା କଥା କହୁଛନ୍ତି, ଆଉ ବିଜୁ ଜନତା ଦଳ ନବୀନଙ୍କର ସ୍ୱଚ୍ଛ ଶାସନ ଆଉ ନିର୍ମଳ ଭାବମୂର୍ତ୍ତି କଥା କହୁଛନ୍ତି, ଆଉ କଂଗ୍ରେସ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷୁଛି। ଆଜି ମାନେ ବାଲେଶ୍ୱର ଯେଉଁ କଂଗ୍ରେସ ଭବନରେ ଯେ ବରିଷ୍ଠ ବିଧାୟକ ତାରା ବାହିନୀପତି, ଯିଏକି ବାଲେଶ୍ୱର ଦାୟିତ୍ୱରେ ମଧ୍ୟ ଅଛନ୍ତି, ପ୍ରଚାର ଦାୟିତ୍ୱରେ ଅଛନ୍ତି, ସେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏ ବିଷୟରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଉ ଷ୍ଟାର ପ୍ରଚାରକ ତାଙ୍କର କେବଳ ଯେଉଁ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲା କୁମାର ସେ ହିଁ ଅଛନ୍ତି, ଆଉ ତାଙ୍କର କେହି ମାନେ ନୂଆଦିଲ୍ଲୀରୁ କେହି ଆଉ ମାନେ ବାଲେଶ୍ୱରକୁ ଆସୁନାହାନ୍ତି ପ୍ରଚାର କରିବା ପାଇଁ। ଆଉ ବିଜେପି ଆଉ ବିଜେଡିର ତାଙ୍କର ଏକାଧିକ ଷ୍ଟାର ପ୍ରଚାରକ ବାଲେଶ୍ୱର ଆସୁଛନ୍ତି। ଆଉ ବିଜୁ ଜନତା ଦଳ କଥା ଯଦି କହିବା, ତାଙ୍କର ଏବେ ବି ତାଙ୍କର ମିଶ୍ରଣ ପର୍ବ ମଧ୍ୟ ଜାରି ରହିଛି। ଆଜି 3:15 ସମୟରେ ଯେଉଁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଚୌଦ୍ୱାରର ଯେଉଁ ପୂର୍ବତନ ବିଧାୟକ, ସେ ମଧ୍ୟ ଏକ ପ୍ରେସମିଟ୍ ଡାକିଛନ୍ତି। ଆଉ ପ୍ରତାପ ଜେନା, ଦେବୀ ମିଶ୍ର, ନବ ଦାସ, ଏମିତି ବିଭିନ୍ନ ମନ୍ତ୍ରୀ ବିଧାୟକ ମଧ୍ୟ ଆସିକି ବାଲେଶ୍ୱରରେ ରହିଛନ୍ତି। ବିଭିନ୍ନ ପଞ୍ଚାୟତ ଆଉ ୱାର୍ଡକୁ ସେମାନେ ବାଣ୍ଟି ନେଇଛନ୍ତି, ସେମାନେ ଘର ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ଆଉ ବିଜେପି କ'ଣ କରୁଛି ନା ଟୋଲି କ୍ୟାମ୍ପେନ୍, ଯେଉଁଟାକି ଛୋଟ ଛୋଟ ବୈଠକ କରି ଛାତ ଉପରେ, ଛକରେ ନିର୍ଦ୍ଦିଷ୍ଟ ସଂଖ୍ୟକ ମାନେ ଭୋଟରଙ୍କୁ ବା କର୍ମୀଙ୍କୁ ସେମାନେ କୋଭିଡ ଗାଇଡଲାଇନ ମାନିକି ସେମାନେ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସିଏ ଗୋଟେ ଦିଗରେ ପ୍ରଚାର କରୁଛନ୍ତି, ତା ସହିତ ମାନସ ଦତ୍ତ ନିଜେ ପ୍ରାର୍ଥୀ ଅଛନ୍ତି, ମାନସ ଦତ୍ତଙ୍କ ମା ପ୍ରେମଲତା ଦତ୍ତ ସିଏ ମଧ୍ୟ ପ୍ରଚାର କରୁଛନ୍ତି। ଆଉ କଂଗ୍ରେସର ଯେ ସୁଦର୍ଶନ ଦାସ ଯିଏ ଅଛନ୍ତି ରାଜ୍ୟ ପ୍ରବକ୍ତା, ସେ ଆଜି ତାରା ବାହିନୀପତିଙ୍କ ସହିତ ଅଛନ୍ତି। ଗତକାଲି ଦିନ ତମାମ ସେ ମଧ୍ୟ ପ୍ରାର୍ଥୀ ଯେ ମମତା କୁଣ୍ଡୁଙ୍କ ସହିତ ମଧ୍ୟ ପ୍ରଚାର କରୁଥିଲେ। ତେଣୁ ପ୍ରଚାର ବର୍ତ୍ତମାନ ଜମୁଛି, ପ୍ରସଙ୍ଗ ଆଉ ପ୍ରତିଶ୍ରୁତିରେ ବର୍ତ୍ତମାନ ବାଲେଶ୍ୱର ମଇଦାନ ବର୍ତ୍ତମାନ କମ୍ପୁଛି। ତେଣୁ ଅପେକ୍ଷା କରିଛନ୍ତି ବାଲେଶ୍ୱର ଭୋଟର କେବେ ତାଙ୍କ ଷ୍ଟାର କ୍ୟାମ୍ପେନର ମାନେ ଆସିବେ,
ପ୍ରତିଶ୍ରୁତିର ବନ୍ୟା ବହୁଛି ବୋଲି କହୁଛନ୍ତି ସର୍ବେଶ୍ୱର, ଇଏ ପ୍ରକୃତରେ ଭୋଟରେ କାହାରେ ପରିବର୍ତ୍ତିତ ହେଉଛି ଏକୁ ଦେଖିବାକୁ ବାକି ରହିଲା। ପ୍ରତି ଅନୁକମ୍ପା, ପ୍ରତିଶ୍ରୁତି, ଯେତେ ସବୁ କଥା ଆସିଛି ପ୍ରକୃତରେ ଭୋଟରେ କାହା ପାଖକୁ ଯାଉଛି 10 ତାରିଖ ଜଣାପଡ଼ିଯିବ।